ଯଦି ସନ୍ତୋଷ ସିଂ ସାଲୁଜାଙ୍କର ଏତେ ଚିନ୍ତା ଥାନ୍ତା, ତାହେଲେ ସେ ଏଇଠିକି ଆସିଥାନ୍ତେ। ଗୋଟେ ମହିଳା ପାଇଁ, ଦଳ ଛାଡ଼, ଗୋଟେ ମହିଳା ହିସାବରେ କେତେ ଆପଣ ଆସିଛନ୍ତି? ଆପଣ ବା ସାଇନ୍ ମାରିକି ଦେଇଛନ୍ତି। ଆପଣ ଦେଖିଛନ୍ତି ମୁଁ ଇଏ କାଳିମାଡ଼ ବେଳେ? ଶରତ ପଟ୍ଟନାୟକ, ଆପଣ କେବେ ନ୍ୟାୟ ଦେଇପାରିବେନି। ଯେତେବେଳେ ମୋତେ ସନତ ଦାସ ଡାକିଥିଲେ, 11ଟା ବେଳକୁ ଆସନ୍ତୁ, ପାର୍ଟି ଫୋରମରେ କାମ କରାଯିବ, ମୁଁ ଯେତେବେଳେ 11ଟାରେ ଆସିଲି, ପିସିସି ସଭାପତି କାହିଁକି ତାଲା ପକାଇଲେ କଂଗ୍ରେସ ଭବନ? ଯଦି ଆପଣ ଏତେ ସତ୍ ଅଛନ୍ତି, କଂଗ୍ରେସ ଭବନ କାହିଁକି ତାଲା ପକାଇଲେ? ଆପଣଙ୍କ ପୈତୃକ ସମ୍ପତ୍ତି ବୋଲି ତାଲା ପକାଇଦେବେ?
ଡୁହୁ ଡୁହୁ ବର୍ଷାରେ ଶ୍ରେୟା ପଣ୍ଡା ପିସିସି ସଭାପତିଙ୍କ, ମାନେ ଯଦି କହିବା ତାହେଲେ ପ୍ରଦେଶ କଂଗ୍ରେସ ଅଫିସର ସମ୍ମୁଖରେ ବସିଛନ୍ତି ଧାରଣାରେ। ଶ୍ରେୟା ମ୍ୟାଡ଼ାମ୍, ଗୋଟେ କଥା ହେଉଛି କି ବର୍ତ୍ତମାନ ଆପଣ ଯେଉଁ ଧାରଣାରେ ବସିଛନ୍ତି, ଅହରାତ୍ର ଧାରଣାରେ ବସିଛନ୍ତି, ଆପଣଙ୍କର ଯେଉଁ ଶୃଙ୍ଖଳା କମିଟି କଥା ଯଦି କହିବା, ସନ୍ତୋଷ ସିଂ ସାଲୁଜାଙ୍କର ମତ ରହିଛି ଯେ ଯେଉଁମାନେ ଧାରଣା ବସିଛନ୍ତି ସେମାନେ ଧାରଣା ନ ବସିକି ସଭାପତିଙ୍କ ସହିତ କଥା ହୁଅନ୍ତୁ, ନଚେତ୍ ଏଆଇସିସିଙ୍କ ସହିତ ସିଧାସଳଖ ଭାବରେ କଥା ହୁଅନ୍ତୁ, ଏହାର ଗୋଟେ ସମାଧାନ ହେବ। ଏଠି ଧାରଣାରେ ବସିକି କିଛି କୌଣସି ମୂଲ୍ୟ ନାହିଁ। ବର୍ତ୍ତମାନ ଆପଣ ଧାରଣାରୁ ଓହରିବେ ନା ନାହିଁ, ତାଙ୍କ ସହିତ କଥା ହେବେ ନା କ'ଣ କରିବେ? ତାଙ୍କର ଏଇ କଥାକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ସେ ଯେଉଁ କହୁଛନ୍ତି ଧାରଣା କରିକି କିଛି ଲାଭ ନାହିଁ, ଯେତେବେଳେ ମୋତେ ସନତ ଦାସ ଡାକିଥିଲେ, 11ଟା ବେଳକୁ ଆସନ୍ତୁ, ପାର୍ଟି ଫୋରମରେ କାମ କରାଯିବ, ମୁଁ ଯେତେବେଳେ 11ଟାରେ ଆସିଲି, ପିସିସି ସଭାପତି କାହିଁକି ତାଲା ପକାଇଲେ କଂଗ୍ରେସ ଭବନ? ଯଦି ଆପଣ ଏତେ ସତ୍ ଅଛନ୍ତି, କଂଗ୍ରେସ ଭବନ କାହିଁକି ତାଲା ପକାଇଲେ? ଆପଣଙ୍କ ପୈତୃକ ସମ୍ପତ୍ତି ବୋଲି ତାଲା ପକାଇଦେବେ?
ତାହେଲେ କ'ଣ ସନ୍ତୋଷ ସିଂ ସାଲୁଜାଙ୍କର ଏଇ ଯେଉଁ କଥା ଉପରେ ଆପଣ ସେ କଥାକୁ ବି ଅବମାନନା କରିବେ?
ଯଦି ସନ୍ତୋଷ ସିଂ ସାଲୁଜାଙ୍କର ଏତେ ଚିନ୍ତା ଥାନ୍ତା, ତାହେଲେ ସେ ଏଇଠିକି ଆସିଥାନ୍ତେ। ଗୋଟେ ମହିଳା ପାଇଁ, ଦଳ ଛାଡ଼, ଗୋଟେ ମହିଳା ହିସାବରେ କେତେ ଆପଣ ଆସିଛନ୍ତି? ଆପଣ ବା ସାଇନ୍ ମାରିକି ଦେଇଛନ୍ତି। ଆପଣ ଦେଖିଛନ୍ତି ମୁଁ ଇଏ କାଳିମାଡ଼ ବେଳେ ନା କେଉଁ ଭିଡ଼ିଓରେ ଅଛି? ଆପଣ ନିଜେ ଆସିକି ଏଇଟା ନିଜେ ଦେବେ, ତାପରେ ଯାଇକି ଏ ଧାରଣାରୁ ଶ୍ରେୟା ପଣ୍ଡା ଉଠିବ। ନହେଲେ ବର୍ଷା ହଉ, ଝଡ଼ ଝଞ୍ଜା ହଉ, ଯାହା ବି ହଉ, ଶ୍ରେୟା ପଣ୍ଡା ଏଠୁ ଉଠିବାର ଚାନ୍ସ ହିଁ ନାହିଁ।
ଏତେ ଜୋରେ ବିଜୁଳି ମାରୁଛି, ତଥାପି ଡର ଲାଗୁନି?
କାହିଁକି ଡର ଲାଗିବ? ମୋ ମହାକାଳ ମୋ ପାଖରେ ଅଛନ୍ତି, ମୋ ସତ୍ ମୋ ପାଖରେ ଅଛି, ମୋର ଏଇଠି ଆଉ ଜଣେ ଭଉଣୀ ବି ଅଛନ୍ତି। କାହିଁକି ଡର ଲାଗିବ? ସତରେ ଥିଲେ କେଉଁଠି ବି ଡର ନାହିଁ।
ଗୋଟେ କଥା ହେଉଛି କି ଯେତେବେଳେ ଶୃଙ୍ଖଳା କମିଟିରେ ସେ ଅଛନ୍ତି, ନିଜେ ମଧ୍ୟ କହୁଛନ୍ତି କି ସେ ଯାଇକି ଆପଣ ଏଆଇସିସି ସହିତ କଥା ହୁଅନ୍ତୁ, ତାହେଲେ ଆପଣ ଗୋଟେ ଥର କଥା ହେଉନାହାନ୍ତି କାହିଁକି?
ତାହେଲେ ଆପଣ କି ଶୃଙ୍ଖଳା କମିଟିର ଚେୟାରମ୍ୟାନ୍? ତାହେଲେ ଆପଣଙ୍କର କିଛି ଔକାତ ନାହିଁ। ଏ ଚେୟାରମ୍ୟାନ୍ର ହକଦାର ଆପଣ କୌଣସି ଔକାତ ନାହିଁ। ଯେହେତୁ ଆପଣ ସାଇନ୍ କରିକି ଦେଇଛନ୍ତି, ମୁଁ ଏଆଇସିସି କାହିଁକି ଯିବି? ଏଠେ କରିବେ, ଏଆଇସିସି ଯିବି। ଆପଣ କ'ଣ ଭାବୁଛନ୍ତି ସନ୍ତୋଷ ସିଂ ସାଲୁଜା? ଯଦି ଆପଣ ନ ଯଦି ଆପଣଙ୍କ ସ୍ତ୍ରୀ, ଯଦି ଆପଣ ବା ଜଗନ୍ନାଥ ପ୍ରେମୀ, କେତେ ଆପଣ ଆସୁଛନ୍ତି, ଭଗବାନଙ୍କୁ ମାନୁଛନ୍ତି, ଗୋଟେ ମହିଳା ଏଇଟା ବସିଛି ଖରା ତରା ବର୍ଷା ରାତିରେ କେତେ ଆସୁଛନ୍ତି?
ବର୍ତ୍ତମାନ ପିସିସି ସଭାପତିଙ୍କ ସହିତ ବି ସେ ଆଲୋଚନା କରିବା କଥା ବି ଉଠାଉଛନ୍ତି।
ସେ କ'ଣ କରିବେ ମୁଁ ଜାଣିନି। ମୋତେ ମୋ ନ୍ୟାୟ ଦରକାର। ଯେମିତି ମୋତେ ଲେଟର ଦେଇକି ଟିଭିରେ ଡିମ୍ ଡିମ୍ ବଜେଇ ଦେଲେ, ଶ୍ରେୟା ପଣ୍ଡା କାଳି ପକେଇଛି, ଭିଜୁଆଲ ଅଛି, ସେ ଭିଜୁଆଲ ସହ ମୋତେ ଏଇଠି କାଢ଼ିକି ଦେଖାନ୍ତୁ, ତାପରେ ଯାହା କଥା।
ନ୍ୟାୟ କିଏ ଦେବ?
ନ୍ୟାୟ ମୋ ମହାକାଳ ଦେବେ। ଶରତ ପଟ୍ଟନାୟକ, ଆପଣ କେବେ ନ୍ୟାୟ ଦେଇପାରିବେନି। ମହାତ୍ମା ଗାନ୍ଧୀ, ଯେଉଁଟାକି ଆଜି ଯେଉଁ ମୁଁ ସଂଗ୍ରାମ ଜାରି ରଖିଛି, ମହାତ୍ମା ଗାନ୍ଧୀଙ୍କର ମୁଁ ସଂଗ୍ରାମ ଜାରି ରଖିଛି କଂଗ୍ରେସ ଦଳ ପାଇଁ। ମୁଁ ଅଣକଂଗ୍ରେସୀ ନୁହେଁ, ମୁଁ ଖାଣ୍ଟି କଂଗ୍ରେସ। ଆପଣ ଅଣକଂଗ୍ରେସ, ସେଇଥିପାଇଁ ଦଲାଲଗିରି କରି ପଇସା ଖାଇ ଚୁପଚାପ ବସିଛନ୍ତି।
ପ୍ରକାଶ ଭାଇ, ବର୍ତ୍ତମାନ ସମୟରେ ଆପଣଙ୍କୁ ବି ଦଳରୁ ଇଏ ବହିଷ୍କାର କରାହେଇଛି। ଆଜି ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ ଯେଉଁମାନଙ୍କୁ ଏଇ ଯେଉଁ କାଳିମାଡ଼ ସହିତ ସମ୍ପୃକ୍ତି ଥିଲା କି କୌଣସି ତାଙ୍କ ଉପରେ ଆକ୍ସନ୍ ନିଆହେଇଛି, ତାହେଲେ ଏମିତି ଧାରଣା ନୁହଁ, ଧାରଣା ବଦଳରେ ଯାଇକି ପିସିସିଙ୍କ ସହିତ କଥା ହୁଅନ୍ତୁ, ନହେଲେ ଏଆଇସିସି ସହିତ ଆଲୋଚନା କରନ୍ତୁ।
ଏଆଇସିସିଙ୍କ ସହିତ, ପିସିସି ସଭାପତିଙ୍କ ସହିତ ଆଲୋଚନା କରିବା ପାଇଁ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଯେଉଁ କହିଛନ୍ତି, ମୁଁ ଯାହା ଖବର ମୋ ପାଖରେ ଅଛି, ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କ ଆଲୋଚନା ନକରି ଏସବୁ ଜିନିଷ ହେଉଛି। ତାଙ୍କର ଡିଜିଟାଲ ଦସ୍ତଖତ ରଖାଯାଇଛି, ସେ ଦସ୍ତଖତ ଛାଡ଼ି ଦିଆଯାଉଛି। ଏସବୁ ନିଷ୍ପତ୍ତି ଶରତ ପଟ୍ଟନାୟକର ଆମ ଦଳରୁ ବହିଷ୍କୃତ କରିଦେଲେ। ସେ ଅନ୍ୟାୟ କରିଛନ୍ତି, ଦଳର ବିପର୍ଯ୍ୟୟ କରିଛନ୍ତି। ଆମେ କ'ଣ କରୁଛୁ? ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ, ଦଳ କାହିଁ ବିପର୍ଯ୍ୟୟ କଲେ। ଶରତ ପଟ୍ଟନାୟକଙ୍କ ଉପରେ ଆହୁରି ଆସୁଛନ୍ତି। ଆମେ ଏଆଇସିସି କ'ଣ ଯିବୁ, ଶରତ ପଟ୍ଟନାୟକ କ'ଣ କହିବୁ? ନ୍ୟାୟ ଦେବା ପାଇଁ ଆସୁଛନ୍ତି ଅଜୟ ମାକେନ, ଆସୁଛନ୍ତି ତାରିକ ଅନୱାର। ତାଙ୍କ ଆଗରେ ଆମେ ଗୁହାରି କରିବୁ କିଭଳି ଭାବରେ ଦଳକୁ ଶରତ ପଟ୍ଟନାୟକ ବିକ୍ରି କରିଛନ୍ତି।
ସେ ନିଶ୍ଚିତ ଭାବରେ ନ୍ୟାୟ ଦେବେ।
ଏଇ ଯେଉଁ ଶ୍ରେୟା ମ୍ୟାଡ଼ାମ ହେରିକା ଯେଉଁ ଖାସ କରି ୟାଙ୍କ ଉପରେ ଯେଉଁ ଆକ୍ସନ୍ ନିଆହେଇଛି, ଏମିତି ବର୍ଷାରେ ଖରାରେ ଏଠି କେଡ଼େ ଜୋରେ ବର୍ଷା ହେଉଛି, ଏ ବର୍ଷାରେ ବି ସେମାନେ ବସନ୍ତି, ଆପଣ ବି ତାଙ୍କୁ ସହଯୋଗ କରିକି ଆସିଛନ୍ତି ଯେ ଏଇ ଯେଉଁ ଜିନିଷଟା କେବେ ଦୂର ହେବ, କେବେ ସମାଧାନ ହେବ?
ଦେଖନ୍ତୁ, ଯେପର୍ଯ୍ୟନ୍ତ ପିସିସି ସଭାପତି ନିଜେ ନ ଆସିଛନ୍ତି, ନିଜେ ମୁହଁ ନ ଖୋଲିଛନ୍ତି, ସେ ପର୍ଯ୍ୟନ୍ତ ଏ ଜିନିଷର ସମାଧାନ ହେବ ନାହିଁ। ସେ ଦେଖନ୍ତୁ, ନିଜେ ଘରେ ବସିଛନ୍ତି। ଏତେ 4 ଦିନ ହେଲା ଗୋଟେ ଲେଡ଼ିସ୍ ଏଠି ବସିଛି ଅନଶନରେ, ବର୍ଷା ଖରା ଦିନ ରାତି କିଛି ମାନୁନି। ତାଙ୍କ ମନରେ କ'ଣ ଦୟା ନାହିଁ, ମଣିଷତ୍ୱ ନାହିଁ ତାଙ୍କ ଭିତରେ? ନିଜର ଅପାରଗତା ଲୁଚେଇବା ପାଇଁ ସେ ଅନ୍ୟମାନଙ୍କୁ କଷ୍ଟ ଦେଉଛନ୍ତି। ତାଙ୍କୁ ତ ଲଜ୍ଜା ଲାଗିବା କଥା, ସେ ନିଜେ ରେଜିଗ୍ନେସନ୍ ଦେଇଦେବା କଥା। ଏପର୍ଯ୍ୟନ୍ତ ଘରେ ମୁହଁ ଲୁଚେଇକି ବସିଛନ୍ତି କ'ଣ ପାଇଁ? ତାଙ୍କ ଭିତରେ ମଣିଷତ୍ୱ ନାହିଁ ବୋଲି ସେ ମୁହଁ ଲୁଚେଇ ବସିଛନ୍ତି।
ଗୋଟେ ଦଳର ସମସ୍ତେ କହନ୍ତି ଯେ କଂଗ୍ରେସ ଦଳର ଗୋଟେ ଶୃଙ୍ଖଳିତ ଦଳ, କିନ୍ତୁ ଆଜି ସେ ଶୃଙ୍ଖଳିତ ଦଳ ଏମିତି ବିଶୃଙ୍ଖଳିତ କାହିଁକି ହେଇଗଲା?
କେବଳ ଶରତ ପଟ୍ଟନାୟକଙ୍କ ପାଇଁ, କେବଳ ତାଙ୍କ ଦାୟୀ। ସେଥିପାଇଁ ଦଳ ପାଇଁ ଯଦି ଆଜି କିଛି ବି ହେଉଛି, ଯାହା ବି ବିଶୃଙ୍ଖଳିତ ହେଇଛି, କେବଳ ଶରତ ପଟ୍ଟନାୟକଙ୍କ ପାଇଁ। ତାଙ୍କ ନିଜର ଦୋଷ ଦୁର୍ବଳତା ଲୁଚେଇବା ପାଇଁ ଆଉ ଅନ୍ୟମାନଙ୍କୁ ସେ କଷ୍ଟ ଦେଉଛନ୍ତି।
ତେବେ ସେ ମ୍ୟାଡ଼ାମ୍, ଯଦି ଶରତ ପଟ୍ଟନାୟକ ନିଜେ ଆସିକି ଏଠି ପହଞ୍ଚନ୍ତି ଆଉ ଆପଣ କୁହନ୍ତି ଯେ ନାଇଁ ତମେ ଉଠିଯାଅ ବୋଲି, ତାହେଲେ ଆପଣ ଉଠିବେ?
ନାଇଁ, ଯେଉଁ ପର୍ଯ୍ୟନ୍ତ ସେ ଭିଡ଼ିଓ ନ ଦେଖେଇଛନ୍ତି, ଯେଉଁ ପର୍ଯ୍ୟନ୍ତ ମୋ ସସ୍ପେଣ୍ଡ ଲେଟର୍ ନ ଉଠେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଯଦି ମୁଁ ସେ ଭିଡ଼ିଓରେ ମୁଁ ଅଛି, ମୁଁ କାଳି ଫିଙ୍ଗିଛି, ତାହେଲେ ମୁଁ ସତ୍ସମ୍ମାନ ସହିତ ସସ୍ପେଣ୍ଡ ଲେଟର୍ ନେଇକି ଘରକୁ ଯିବି। ଆଉ ଯଦି ସେ ଭିଡ଼ିଓରେ ମୁଁ ନାହିଁ, ସତ୍ସମ୍ମାନ ସହିତ ମୋ ଲେଟର୍, ଆପଏଣ୍ଟମେଣ୍ଟ ଲେଟର୍ ଦେବେ। କାରଣ ମୋତେ ସେ ଆପଏଣ୍ଟ କରିଥିଲେ। ଶରତ ପଟ୍ଟନାୟକ ହେଉଛନ୍ତି ମହିଳା କଂଗ୍ରେସ ପ୍ରେସିଡେଣ୍ଟ, ସେଇଥିପାଇଁ ସେ ମୋତେ ସସ୍ପେଣ୍ଡ କଲେ। ଆମ ମହିଳା ସଭାପତି ସେ କିଛି ଜାଣନ୍ତିନି, ତାଙ୍କୁ କୌଣସି ଜିନିଷ ଆଲୋଚନା କରିନାହାନ୍ତି ସେ। ତାହେଲେ ସେ ଭାବନ୍ତୁ, ସେ ଜଣେ ପୁରୁଷ ନା ସେ ଜଣେ କା ପୁରୁଷ ନା ମହିଳା ପ୍ରେସିଡେଣ୍ଟ ଆମର ସେ।
ତାହେଲେ ସେତେ ଦିନ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ?
ନିହାତି।
ତେବେ ଦେଖାଯାଉ କେବେ ଏହାର ସମାଧାନ ହେଉଛି। ଏଆଇସିସି ନିଜେ ହସ୍ତକ୍ଷେପ କରୁଛନ୍ତି ନା ନାହିଁ, ଏଇ ଯେଉଁ ବିଶୃଙ୍ଖଳିତ ପରିସ୍ଥିତିକୁ ଶୃଙ୍ଖଳା କରିବା ପାଇଁ ଅଜୟ ମାକେନ ଆସିକି ପହଞ୍ଚୁଛନ୍ତି ଆଉ ତାପରେ ଏସବୁର ସମାଧାନ ହେଉଛି, ସେ ସମୟକୁ ହିଁ କେବଳ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।